ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। Welcome my YouTube channel Ridhian Odia vlog. ଆଉ ମୁଁ ତ ଭଲ ଅଛି, ଆପଣମାନେ ନିହାତି ଭଲରେ ଥିବେ। ଆଉ ସବୁଆଡ଼େ ତ ବର୍ଷା ହେଉଛି, ଆମ ଆଡ଼େ ବି ବର୍ଷା, ସବୁଆଡ଼େ ବି ବର୍ଷା ହେଉଥିବ ମୁଁ ଭାବୁଛି। ଆଉ କାହିଁକିନା ଏଇଟା ଲଘୁଚାପ, ମାନେ ସବୁଆଡ଼େ ବି ବର୍ଷା ହେଉଥିବ। ଆଉ ଏତେ ବର୍ଷା, ପ୍ରବଳ ମାତ୍ରାରେ ବର୍ଷା, ଘରୁ ବାହାରି ହେଉନି। କିନ୍ତୁ ଆମେ ଆସିଥିଲୁ ଗାଁକୁ ମାନେ ଯାତ୍ରା ଦେଖିବା ପାଇଁ ସମସ୍ତେ। ମୋ ଭଉଣୀ ଆସିଛି, ଆମ ଭାଉଜ ଆସିଛି, ଆଉ ମୁଁ ସମସ୍ତେ ମିଶିକି ଆସିଛୁ। ହେଲେ ମାନେ ଯାଇ ହେଉନି ଯାତ୍ରା ଦେଖି। ଆଉ ଦେଖ ଆମ ଗାଁ ପରିବେଶ କେତେ ସୁନ୍ଦର ପୁରା। ସାରୁପତ୍ରରେ ତ ଜାଣିଥିବେ, ଛୋଟବେଳେ କେମିତି ମନେ ପଡ଼ୁଛି, ମାନେ ପାଣି ଢଳ ଢଳ କଲେ ଏମିତି ଯେଉଁ ଖେଳାଯାଏ। ଦେଖ କେତେ ସୁନ୍ଦର ଲାଗୁଛି ଆମ ଗାଁ ପରିବେଶ, ବହୁତ ସୁନ୍ଦର ଲାଗୁଛି। ସବୁଆଡ଼େ ଗଛ ପତ୍ର ସବୁଆଡ଼େ। ଆଉ କେତେ ସୁନ୍ଦର ଏଇଠି ଫୁଲ ଫୁଟିଛି, ବହୁତ ଫୁଲ ଫୁଟିଛି ଏଇଠି। ଆଉ ଟଗର ଫୁଲ, ଗାଁରେ ସବୁ ଜିନିଷ ମିଳେ, ମାନେ ପାଖରେ ମାନେ ଲିମ୍ବ ପତ୍ର, ମାନେ କଦଳୀ ପତ୍ର ସବୁ କିନ୍ତୁ ମିଳେ। କିନ୍ତୁ ମୋ ଶାଶୁଘରେ ଏତେ ମିଳେନି। ସବୁ ପତ୍ର ଖୋଜିଲେ ମାନେ ଘର ପାଖରେ ମିଳେନି, ଆଉ ବାହାରେ ତ ମିଳୁଛି ସବୁଆଡ଼େ। କିନ୍ତୁ ବହୁତ ଜୋରରେ ମାନେ ମୋତେ ଭଲ ଲାଗେ ଆମ ଗାଁ ପରିବେଶ, ବହୁତ ସୁନ୍ଦର ଲାଗେ। ଆଉ ସବୁଠୁ ହିଁ ଭଲ ଲାଗେ, କାହିଁକିନା ଆମ ଗାଁ ପରିବେଶ ଏତେ ସୁନ୍ଦର ଲାଗେ, ମାନେ ଗୋଟେ ଶାନ୍ତି ଲାଗେ। ଆଉ ଏଠି ଲେମ୍ବୁ ଫଳିଛି, ଦେଖ କେତେ ସୁନ୍ଦର। ଆମ ବାଡ଼ିରେ ଲେମ୍ବୁ ଫଳିଛି, ଦେଖ କେତେ ଲେମ୍ବୁ ଫଳିଛି। ଯୁଆଡ଼େ ଦେଖିଲେ ଲେମ୍ବୁ ଗଛ ପତ୍ରରେ ପୁରା ଭର୍ତ୍ତି, ମାନେ ଏତେ ଗଛ ପତ୍ର, ତାଳ ଗଛ ବି ଅଛି ପାଖରେ। ଆଉ ଆଜି ତାଳ ପିଠା ବି ହେବ, ମାନେ ତାଳ ବରା। ଆଉ ମୁଁ ତ ଏବେ ଆଜି ଉଠିଲି ମୁଁ 9ଟାରେ। ଆଉ କାହିଁକିନା ସେମାନେ ମୁଁ ଉଠିଲା ବେଳକୁ ମା ଆଉ ଭାଉଜ ମିତେ ମିଶିକି ସବୁ ରୋଷେଇ କଲେଣି। ଆଉ ସକାଳେ ଇଟିଲି ତରକାରୀ ଆସିଥିଲା, ଆଉ ଟିଫିନ୍ ଆସିଥିଲା, ସମସ୍ତେ ଖାଇଲେ। ଆଉ ଦେଖ ଆମ ଗାଁ ପରିବେଶ ଏତେ ସୁନ୍ଦର ଲାଗେ, ମୋତେ ବହୁତ ଶାନ୍ତି ଲାଗେ। ମୁଁ ସବୁବେଳେ ବାଡ଼ି ବଗିଚା ହିଁ ବୁଲୁଥାଏ। ଆଉ ସବୁ ମାନେ ବାଡ଼ି ବଗିଚା ଦେଖ କେତେ ସୁନ୍ଦର ବାଡ଼ି ବଗିଚା। ଆଉ ଛୁଆମାନେ ତ ସବୁ ଖେଳୁଛନ୍ତି, ଖାଲି ପକା ଡଳା କରିକି ସବୁ ଏକାଠିଆ ଅଛନ୍ତି ଗାଁରେ, ସେଥିପାଇଁ ସମସ୍ତେ ପକେଇ ଡଳିକି ସବୁ ମାନେ ଗୋଟେ ଏମିତି ଚାଲିଛି। ଦେଖ ଆମ ଗାଁ ପରିବେଶ କେତେ ସୁନ୍ଦର, ମାନେ ଖରା ଦିନ ହେଲେ ବି ବହୁତ ଶାନ୍ତି ଲାଗେ ଆଉ ବହୁତ ଥଣ୍ଡା ବି ଲାଗେ। ପୁରା ମୁଁ ଆସିଛି ଭାରି ବାଡ଼ିଆଡ଼େ କଥା ହେଇ ଗପି ଗପି ଆସିଛି ଭାରି ବାରିଆଡ଼େ। ଆଉ ଆଜି ତ ଯାତ୍ରା, ଯଦି ଟିକେ ମାନେ ବର୍ଷା ଛାଡ଼ିବ ତାପରେ ଯିବୁ ଯାତ୍ରା ଦେଖି, କାହିଁକି ନା ଆଉ ରନିତ୍ର ସୟା ମା ଘର ଯିଏ ତାଙ୍କ ଘରକୁ ବି ଯିବୁ। ଆଉ ବହୁତ ଥଣ୍ଡା ଲାଗୁଛି ଆମ ବାଡ଼ି ବଗିଚା ଦେଖ କେତେ ସୁନ୍ଦର ଗାଁ ପରିବେଶ। କାହିଁକି ନା ଆମ ଗାଁ ତ ସବୁ ପଳେଇବ, ମାନେ କମ୍ପାନୀ ସବୁ ହେଇଯିବ। ଆଉ ଜିନ୍ଦଲ କମ୍ପାନୀ ଯେହେତୁ ସବୁ ହେଇଯାଉଛି କମ୍ପାନୀ, ସବୁ ଗାଁ ମାନେ ସବୁ ଭର୍ତ୍ତି ଆମ ଗାଁ। ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା ଅନ୍ କରିକି। ଦେଖ କେତେ ସୁନ୍ଦର ନଡ଼ିଆ ଗଛ ଏଠି ଅଛି, ବହୁତ ସୁନ୍ଦର ଗଛ ପତ୍ରରେ ପୁରା ଭର୍ତ୍ତି, ଘର ଚାରିପାଖ ପୁରା ମାନେ ଭର୍ତ୍ତି ହେଇଛି। ବାଇଗଣ ଗଛ, ବାଇଗଣ ବି ଫଳିଛି ବହୁତ। କେତେ ସୁନ୍ଦର ଗଛ ଏମିତି ଲଗାଯାଇଛି। ଆଉ ବାଇଗଣ ବି ବହୁତ, ମକା, ମାନେ ସବୁ ଗଛ ପତ୍ର ହିଁ ଭର୍ତ୍ତି, ଆମ ଘର ଗଛ ପତ୍ରରେ ହିଁ ଭର୍ତ୍ତି। ମାନେ ଯେଉଁ ଜିନିଷ ମାନେ ଖୋଜିବ ସେଇ ଜିନିଷ ପାଇବ। ଦେଖ ଘର ଚାରିପାଖେ ହିଁ ମାନେ ସବୁଆଡ଼େ ସବୁଆଡ଼େ ହିଁ ଖାଲି ଗଛ ପତ୍ର ପୁରା ଭର୍ତ୍ତି। ଏଇଟା ହେଉଛି କାଙ୍କଡ଼ ଗଛ, ଦେଶୀ କାଙ୍କଡ଼ ଗଛ। ଯେଉଁମାନେ ଦେଖିନଥିବେ ଦେଖିନିଅନ୍ତୁ କାଙ୍କଡ଼ ଗଛ। ଦେଖ କେତେ ସୁନ୍ଦର ଫଳିଛି ବି ଏଇଠି କାଙ୍କଡ଼। ଆଉ ଡଗି ପଳେଇ ଆସିଛି ମୋ ପଛେ ପଛେ। ଆଉ ଆମ ଲେମ୍ବୁ ଗଛ ଦେଖନ୍ତୁ କେତେ ଲେମ୍ବୁ, ସବୁଦିନ ହିଁ ଲେମ୍ବୁ ଫଳୁଛି, 12 ମାସ ସବୁଦିନ ଲେମ୍ବୁ। ଦେଖ କେତେ ସୁନ୍ଦର ଲେମ୍ବୁ ଫଳୁଛି। ଠିକ୍ ଦେଖ ହ୍ୱାଇଟ୍ କୁକୁର ସବୁ କେମିତି ପଳେଇ ଆସିଛନ୍ତି ପଛେ ପଛେ। ମାନେ ମୋତେ ଅଚିହ୍ନା ଦେଖୁଛନ୍ତି ନା, ମୋତେ କେହି କେବେ ଦେଖୁନାହାନ୍ତି, ସେଥିପାଇଁ ମୋତେ ଦେଖିକି ଭୁକୁଛନ୍ତି। ଦେଖ ଆମ ଲେମ୍ବୁ କେମିତି କେତେ ସୁନ୍ଦର ଫଳିଛି। କେତେ ସୁନ୍ଦର ବାଡ଼ି ବଗିଚା, ପୁରା ବହୁତ ମନ ଶାନ୍ତି। ଆଉ ବର୍ଷା ହେଲେ ବି ବହୁତ ଶାନ୍ତି ଲାଗୁଛି। ଆଉ ଦେଖ ତିନି ଗୋଟି ଯାକ କେମିତି ସାଙ୍ଗ ହେଇକି ଦୌଡ଼ୁଛନ୍ତି କୂଅ ଚାରିପାଖେ। ଏଇଟା ଆମର ହେଉଛି କୂଅ, ଦେଖ କେତେ ପାଣି ଅଛି। ସମସ୍ତଙ୍କର ତ ପମ୍ପ ଲାଗିଛି ଘରକୁ। କେତେ ସୁନ୍ଦର ବଗିଚା, ବାଡ଼ି ବଗିଚା କେତେ ସୁନ୍ଦର ଦେଖ, ମାନେ ବହୁତ ହିଁ ଗଛ ପତ୍ରରେ ହିଁ ଭର୍ତ୍ତି।
ବହୁତ ଶାନ୍ତି ଲାଗୁଛି। ଦେଖ କେତେ ସୁନ୍ଦର ପୁରା ଜାଗା। ଆଉ ସାରପତ୍ରରେ ପାଣି ତ ମନେ ଥିବ ଛୋଟବେଳେ, କେତେ ସୁନ୍ଦର ପାଣି ଢଳ ଢଳ କରୁଛି। କେତେ ସୁନ୍ଦର ଦେଖ, ପାଣି ଢଳ ଢଳ କରୁଛି। ଛୋଟବେଳ କଥା ତ ମନେ ପଡ଼ିଯାଉଛି, କାହିଁକି ନା ଛୋଟବେଳେ ଏମିତି ପାଣି ସାରପତ୍ର ରଖିକି ଢଳ ଢଳ କରାଯାଏ। ମାନେ କେତେ ସୁନ୍ଦର ବି ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର। ଏଇଠି ଅଛି। ମାନେ ମନେ ପଡ଼ିଯାଉଛି ଛୋଟବେଳେ କଥା, ଛୋଟବେଳେ କେମିତି ସବୁ ପାଣି ପତ୍ରରେ ମାନେ ଢଳ ଢଳ କରୁ ଏମିତି। ହଉ, ଚାଲନ୍ତୁ ଯିବା ଘରକୁ। ମୁଁ ବର୍ଷା ଆସିଲାଣି, ଟିକେ ଟିକେ ପଡ଼ିଲାଣି। ଚାଲନ୍ତୁ ଦେଖିବା ଘରେ କ'ଣ ହେଉଛି ସବୁ। ସବୁ ଗାଁରେ ମିଳିବ, ଆଖୁ ଗଛଠୁ ଆରମ୍ଭ କରିନା ଏଠୁ ଜେଡ଼୍ ପର୍ଯ୍ୟନ୍ତ ସବୁ, ମାନେ ଗଛ ପତ୍ରର ଔଷଧୀୟ ଗୁଣ ବି ସବୁ ଜିନିଷ ହିଁ ମିଳେ। ମାନେ ସବୁ କେତେ ସୁନ୍ଦର କାକୁଡ଼ି ବି ଏଇଠି ଫଳିଛି, କାକୁଡ଼ି ବି ଫଳିଛି ଗାଁରେ କାକୁଡ଼ି। ଆଉ ଏଠି ହେଉଛି ପୋଟଳ ଗଛ। ପୋଟଳ ବି ଫଳିଛି, ପୋଟଳ ବି ଫଳିଛି। କାକରା ସବୁ ଏମିତି କାକରା, ସୁନ୍ଦର ସୁନ୍ଦର କାକରା, ବହୁତ ଟେଷ୍ଟି କାକରା ଆଉ ନେଇକି ଆସୁଛନ୍ତି। ଆଉ ଏଠି ନଡ଼ିଆ କୁରା, ମାନେ ବହୁତ ଦିନରୁ ତ ଏବେ ନଡ଼ିଆ କୁରା ମିଳୁନି, କିନ୍ତୁ ବହୁତ ଦିନର ନଡ଼ିଆ କୁରା, ଏବେ ନଡ଼ିଆ କୁରା ବହୁତ ଟେଷ୍ଟି। କେତେ ସାରା ନଡ଼ିଆ କୁରା ଧରିକି ଆସିଛନ୍ତି। ଆଉ ଚାଲନ୍ତୁ ଦେଖିବା ଆଜି ବେଳା ଖାଇବା କ'ଣ କ'ଣ ହେଇଛି ସବୁ। ଏମାନେ କେମିତି ହଉଛନ୍ତି ମଶାରୀ ଭିତରେ ରହିକି। ଆମ ପରି ଦିଟା କେମିତି ହଉଛନ୍ତି ମଶାରୀ ଭିତରେ ବସିକି। ହଉ, ତମେ ଖେଳିଥାଅ, ଆମେ ଯିବା। ଆସେ ଆସେ, ସେମାନଙ୍କର ଅନ୍ତି ପଳେଇ ଆସେ। ଏଇଟା ମଶାରୀ ଭିତରେ କ'ଣ ହଉଛି? ରିଧି, ପଡ଼ିବୁ ନା, ଏଇଟା କ'ଣ କିଛି ପକାନି। ରନି, କ'ଣ ଭାଇ ମିଠା ଗୁଡ଼ା ଖାଉ ସବୁବେଳେ? ଅନଉଛି କେମିତି ମିତା, ସବୁ ମାଛ ଦେଇଦେଲୁ। ମିତା ଏଠି ମାଛ ବସେଇଛି। ମିତା, ସବୁ ମାଛ ଦେଇଦେଲୁ କି? ସେ ମାଛ କ'ଣ ହେଲା? କ'ଣ ହେଲା? ଏଠି ମାଛ ଭଜା ଅଛି ଆଉ ଚିକେନ ବି ହେଇଛି, ଚିକେନ କଷା। ଦେଖ କେତେ ସୁନ୍ଦର ମାଛ ଭଜାଟା ହେଇଛି। ଆଉ ଚାଲ ଚିକେନ କଷାଟା ଦେଖିବା କେମିତି ହେଇଛି। କ୍ଲିପ୍ କ'ଣ ନେଉଛୁ ରଫି? ଗାଧିବୁ କି? ବାଜିଲା କୋଉଠି କି? ଚାଲ ଚାଲ ଚାଲ, ଚିକେନ କଷା କ'ଣ ହେଲା? ଏଠି ତରକାରୀ, କଲରା ଭଜା, ଛତୁ, ଏଠି ଭାତ।
ଚલો ଚલો, ଏ କାଉ ଖାଇବ ବିସ୍କୁଟ। ଚલો ଚલો, ଏପଟି ଚାଲ, ଏପଟି।
ମୋ ପୁଅ ମାଛ ଦେଖୁଛି, ମାଛ ଖାଇବ। ଏଠି ମୋ ସୁନ୍ଦରୀ ମୁଣ୍ଡ କୁଣ୍ଡ ଅଛି। ଏଠି ମୋ ମା ସୁନ୍ଦରୀ ଚୁନା କରୁଛି, ତାଳ ବରା ହବ। ମୋ ମା ଗ୍ରାଇଣ୍ଡିଙ୍ଗ କରୁଛନ୍ତି କ୍ଲିପ୍ଟା। ଏଠି ବାବୁ ଆମର ମୋବାଇଲ ନେଉଛନ୍ତି। ଆଉ ରଫି ପାଗଳ ମୋର ଖାଇବ ଏଠି। ତା ମୋବାଇଲ ଦିଅ, ତା ମାଇଲଟା ଦିଅ ଟିକେ। ଶମ୍ଭୁ ଗୀତ ଲଗେଇନା। ଏଠି ବାପ ପୁଅ ମୋବାଇଲ ଶମ୍ଭୁ। ନାତି ନାତୁଣୀ। ଆଉ ମୋ ମାର ଚାରୋଟି ନାତି ନାତୁଣୀ ବର୍ତ୍ତମାନ ଅଛନ୍ତି। ସୈନ୍ୟ ସାମନ୍ତ ଚୁନା ଗୋଳେଇବା ପାଇଁ ପୁରା ରେଡ଼ି ହେଇଗଲା ଆସୁଛି। ସୌଚ।
ଏଠି ସବୁ ଜଗିକି ବସିଛନ୍ତି ଚୁନା ମାନେ ଗଳିବା ପାଇଁ, ଆଉ ମାଆଙ୍କୁ ବି ଗଳିବା ପାଇଁ ଦେଉନାହାନ୍ତି। ଆଉ ଏମାନେ ସବୁ ସୈନ୍ୟ ସାମନ୍ତ ଜଗିକି ବସିଛନ୍ତି ମାନେ ଚୁନା ଗଳିବା ବୋଲି। କେମିତି ହେଉଛନ୍ତି ସବୁ। କେତେ ସୁନ୍ଦର ମାଛ ଗୁରା, ପିତ୍ତଳ ତାର କଡ଼କଡ଼ିଆ ମାଛ ଭଜା ହେଇଗଲା। ମିତାକୁ ପୁରା ପ୍ରବଳ ଭୋକ। ଚିକେନ କଷା, ମାଛ ଭଜା, ଗରମ ଭାତ, ଇଏ ହେଉଛି କ'ଣ ପୋଇ ଘାଣ୍ଟ ତରକାରୀ। ଆଉ ସମସ୍ତେ ମିଶିକି ଏଠି ଖାଉଛୁ। ମୋ ମା ଖାଉଛି ପଖାଳ, ଏଠି ଛତୁ ଭଜା, ଆଉ କ'ଣ କଲରା ଭଜା। ପିତା ଲାଗୁଛି କ'ଣ?
3ଟା କି 4ଟା ହେଇଥିଲା, କାକା ଟିକେ ଯାଇଛି।
କୁରକୁରୁ କୁରକୁରୁ କହିତି। ଖାଇବୁନି? କିଛି ଖାଇବୁନି? ନାହିଁ, ଏଇଟା କୁରକୁରି।
ଏଇ ଏଇଠି ଗୋଟେ ଥିଲା ତ।
ଏଇଟା କଣ ନାହିଁ?
ନାହିଁ, ହଁ, କୁରକୁରି।
କିଛି ଖାଇବୁ ଚିକେନ?
ମାଛ ନୁହଁ ନା?
ମାଛ ଖା। ଏବେ ତ ମାନେ ଖାଇସାରିଲୁ। ଖାଇସାରିଲା ପରେ ଏବେ ଖାଇସାରିଲୁ, ସମସ୍ତେ ମିଶିକି ଖାଇଦେଲୁ। ଏବେ ଯାତ୍ରା ଦେଖିବା ପାଇଁ ବାହାରିଛୁ, ହେଲେ ବର୍ଷା ଯୋଗୁଁ ଇଚ୍ଛା ହେଉଛି ଯେତିକି, ଇଚ୍ଛା ହେଉନି ସେତିକି। ତାପରେ ଏଠି ପବନ ବହୁତ ଭଲ ହେଉଛି। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଗୋଲାପ ଫୁଲ ଫୁଟିଛି, କେତେ ସୁନ୍ଦର ଗୋଲାପ ଫୁଲ ଫୁଟିଛି। ଦେଖ, ବହୁତ ସାରା ଗୋଲାପ ଫୁଲ ଫୁଟିଛି, କେତେ ସୁନ୍ଦର କଲର୍ ବି, ବହୁତ ବଢ଼ିଆ କଲର୍ ଫୁଟିଛି ଗୋଲାପ ଫୁଲ। ଆଉ ବହୁତ ସାରା ଏଠି ଫୁଲ ଫୁଟିଛି।